ନମସ୍କାର ସାଙ୍ଗମାନେ, ମୁଁ ଜ୍ୟୋତି, ଜ୍ୟୋତି ହୋମ୍ କିଚେନ୍ ଆପଣମାନଙ୍କୁ ଗୋଟିଏ ସୁନ୍ଦର ରେସିପି ପାଇଁ ସ୍ୱାଗତ ଜଣାଉଛି। ଆଜି ମୁଁ ଅଣ୍ଡାରେ ଗୋଟିଏ ଟେଷ୍ଟି ରେସିପି ପ୍ରସ୍ତୁତ କରି ଆଣିଛି, ତାହା ହେଉଛି ଅଣ୍ଡା ପୁଚ ମସଲା। ଆପଣମାନେ ବହୁତ ପ୍ରକାରରେ ଅଣ୍ଡାର ତରକାରୀ ଖାଇଥିବେ। ଏହିପରି ମୋ ଷ୍ଟାଇଲରେ ଅଣ୍ଡା ପୁଚ ମସଲା ପ୍ରସ୍ତୁତ କରନ୍ତୁ, ଦେଖିବେ ଛୋଟଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରେସିପିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ପ୍ରସ୍ତୁତ କରୁଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ମୁଁ ତରକାରୀ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ପ୍ରଥମେ ମୁଁ କଢ଼େଇରେ କିଛି ସୋରିଷ ତେଲ ଦେଲି। ସୋରିଷ ତେଲରେ କରିବେ, ସୋରିଷ ତେଲରେ କଲେ ତରକାରୀ ଟେଷ୍ଟ ଆସିବ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଏବେ ସୋରିଷ ତେଲ ଗରମ ହେଲା ପରେ ସେଠି ଗୋଟା ଜିରା ହାଫ୍ ଚାମଚ ଦେଲି। କାଟି ରଖିଥିବା ଦୁଇଟି ପିଆଜକୁ ସେସବୁକୁ ଦେଲି। ପିଆଜ ନାଲି କଲର୍ ହେଲା ପରେ ମୁଁ ଅଦା ରସୁଣକୁ ଛେଞ୍ଚି ରଖିଥିଲି, ମୁଁ ତାହାକୁ ଦେଲି। ପେଷ୍ଟ କରିବେ ନାହିଁ, ଛେଞ୍ଚା ମସଲାରେ କରିବେ, ତରକାରୀଟି ଟେଷ୍ଟ ବହୁତ ସୁନ୍ଦର ହେବ। ଏବେ ଗୋଟିଏ ଟମାଟୋକୁ ମୁଁ ଛୋଟ ଛୋଟ କାଟି ରଖିଥିଲି, ତାହାକୁ ମଧ୍ୟ ଦେଇଦେଲି। ତାହା ଦେଲା ପରେ ମୁଁ ଭଲସେ ମସଲା ସହିତ ଗୋଳେଇ ଦେଲି। ଦେଖନ୍ତୁ, ଏବେ ଭଲସେ ମୁଁ ଗୋଳେଇ ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେବି। ଦେଖନ୍ତୁ, ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ଆବଶ୍ୟକ ମୁତାବକ କିଛି ହଳଦୀ ଗୁଣ୍ଡକୁ ଦେଲି। ଏବେ ଗୁଣ୍ଡ ମସଲାରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କିଛି ଚିକେନ୍ ମସଲା, ଏସବୁ ଗୁଣ୍ଡକୁ ନେଇଛି। ଆପଣମାନେ ନିଜ ନିଜ ପସନ୍ଦରେ ଗୁଣ୍ଡକୁ ନେବେ। ଏବେ ସବୁ ଗୁଣ୍ଡ ମସଲାକୁ ଦେଲା ପରେ ମୁଁ ଭଲସେ ମସଲା ସହିତ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ମସଲା ଏବେ ଟମାଟୋ ଭଲସେ ପିଆଜ ସହିତ ମିଶି ସାରିଲାନି। ଗୋଟିଏ ମିନିଟ୍ ମୁଁ ଏମିତି କଷି ନେଇଥିଲି। ଏବେ ଅଳ୍ପ ପାଣି ଦେଲି, ମସଲା ଶୁଖା ଶୁଖା ଲାଗୁଛି। ମସଲାରେ ଅଳ୍ପ ପାଣି ଦେଲା ପରେ ଏବେ ମେନ୍ ପ୍ରୋସେସ୍ ଅଣ୍ଡା ପୁଚ ପ୍ରସ୍ତୁତ କରିବା। ମୁଁ ଗୋଟିକା ଅଣ୍ଡାକୁ ଏମିତି ଦୁଇ ଫାଳ କରି, ଦେଖନ୍ତୁ, ମସଲା ଉପରେ ଗୋଟେ ଗୋଟେ କରି ଦେଇଦେଲି। ମୁଁ ଚାରୋଟି ଅଣ୍ଡା ନେଇଛି। ଆପଣମାନଙ୍କୁ ଯେପରି ଭାବରେ ଅଣ୍ଡା ଖାଇବା ପାଇଁ ଇଚ୍ଛା, ଆପଣ ନିଜ ନିଜ ମୁତାବରେ ଅଣ୍ଡା ନେବେ। ଦେଖନ୍ତୁ, ମୁଁ ଚାରିଟି ଅଣ୍ଡା ପୁରା ଗୋଟା ଭାଙ୍ଗି ଦେଉଛି, କିଛି ମେଳଟ ଗୁଳୁ ନାହିଁ, ଏମିତି ଦେଇଦେଲି। ଏବେ ଅଣ୍ଡା ସିଝିବା ପାଇଁ ମସଲା ସହିତ ମୁଁ କଭର୍ କରି 2 ମିନିଟ୍ କଭର୍ କରି ତାହାକୁ ଲୋ ଫ୍ଲେମ୍ରେ ରଖି ଛାଡ଼ିଲି। ଏବେ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ମୁଁ 2 ମିନିଟ୍ ପରେ ଅଣ୍ଡାଟି ଭଲସେ ସିଝି ସାରିଛି। ଏବେ ଅନ୍ୟ ପଟକୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଅନ୍ୟ ପଟକୁ ଲେଉଟେଇ ଦେଲି। ଅଣ୍ଡା ଭାଙ୍ଗୁ ନାହିଁ, କାହିଁକିନା ଅଣ୍ଡା ସେଟ୍ ହୋଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବହୁତ ଟେଷ୍ଟି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଛୋଟ ଛୁଆମାନଙ୍କୁ ଏହିପରି ଘରେ ଟ୍ରାଏ କରି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଏବେ ଦେଖନ୍ତୁ, ସେପଟ ମଧ୍ୟ ମୁଁ ଗୋଟେ ମିନିଟ୍ ହେବା ପାଇଁ ଛାଡ଼ିଦେଲି। ଦେଖ, ଦୁଇ ପଟ ଭଲସେ ହୋଇସାରିଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ଆପଣମାନେ ନାନ୍ ହଉ, ପରଟା କିମ୍ବା ରୁଟି କିମ୍ବା ଗରମ ଭାତ, ଯେକୌଣସି ଆଇଟମ୍ ସହିତ ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏହିପରି ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।